ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଲଜିକାଲ୍ ରିଜନିଂର ଆନାଲୋଜି ଟପିକ୍ ଦେଖିଥିଲୁ। ଆଜି ଏଇ ଭିଡ଼ିଓରେ କିଛି ମିକ୍ସ କୋଶ୍ଚିନ୍ ଦେଖିବା ରିଜନିଂର, ଠିକ୍ ଅଛି? ତ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ପେସେନ୍ସ ସହିତ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଭଲ ଭାବରେ ବୁଝିଯିବେ ଏବଂ ୱିଦିନ୍ 2 ସେକେଣ୍ଡରେ ଆପଣମାନେ ଆନ୍ସର୍ ବାହାର କରିପାରିବେ, ଯଦି ଭଲସେ ବୁଝିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ମନେ ରଖିବା। Choose the odd one out. ଏଥିମଧ୍ୟରୁ ଚାରୋଟିରୁ ତିନୋଟି ସେମ୍ ଦିଆହେଇଥିବ, ଗୋଟିଏ ଅଡ୍ ଦିଆହେଇଥିବ ବା ଅଲଗା ଦିଆହେଇଥିବ, ତାକୁ ଅଲଗା କରିବା ପାଇଁ କୁହାଯାଇଛି। ତ ଦେଖିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ। MNW OPY JKT, ତାପରେ ଦିଆଯାଇଛି GHO। ତ ଏଥିମଧ୍ୟରୁ କେଉଁଟା ଅଡ୍? ଖାତା ପେନ୍ ନେଇ ରେଡ଼ି ହେଇଯାଅ, କୁହ ଏହାର ଆନ୍ସର୍ କ'ଣ ହେବ। ଜଲ୍ଦି ଜଲ୍ଦି ବାହାର କରିବା ପାଇଁ ଚେଷ୍ଟା କର। ଦେଖ ପିଲେ, ଫାର୍ଷ୍ଟ ଦେଖିବା ଏମିତି। ଫାର୍ଷ୍ଟ ଦିଆଯାଇଛି କ'ଣ? MNW, ଠିକ୍ ଅଛି। ତ ଏମ୍ରୁ ଏନ୍ କେତେ ହେଇଛି? +1 ହେଇଛି। ଏମ୍ ପରେ ଏନ୍, ଦେନ୍ ଏନ୍ ପରେ ଡବ୍ଲୁ କେତେ ଯାଇଛି? ଏନ୍ ପରେ ଡବ୍ଲୁ +9 ହେଇଯାଇଛି, ଠିକ୍ ଅଛି, +9। ଏନ୍ ପରେ +9 ଯଦି କରିବା, ଏନ୍ କେତେ ନମ୍ବର ଅଛି ଆମର, ସେଇ ହିସାବରେ ତାର +9 କଲେ ଆମେ ଡବ୍ଲୁ ପାଇଯିବା। ସେହିପରି ଦେଖିବା ବର୍ତ୍ତମାନ OPY, ଠିକ୍ ଅଛି, OPY। ତ ଓରୁ ପି ହେବା ପାଇଁ +1, ପୁଣି ପିରୁ ୱାଇ ହେବା ପାଇଁ କେତେ ହେଇଯାଉଛି? +9 ହେଇଯାଉଛି। ସେଇ ଟେବୁଲଟା ଦେଖିଦିଅ। ସେଇ ଟେବୁଲରେ ଆମର ABCରୁ ଜେଡ଼୍ ପର୍ଯ୍ୟନ୍ତ ତାର ନମ୍ବରିଂ ଦିଆଯାଇଛି ଫରୱାର୍ଡ଼ରେ ଏବଂ ରିଭର୍ସରେ, ଠିକ୍ ଅଛି। ତାପରେ ଦେଖିବା JKT, ଠିକ୍ ଅଛି। ନେକ୍ସଟ ଦେଖିବା JKT। ତ ଜେରୁ କେ ହେବା ପାଇଁ +1 ହେଇଯାଉଛି ଏବଂ କେରୁ ଟି ହେବା ପାଇଁ କେତେ ହେଉଛି? +9 ହେଇଯାଉଛି। ଆମର ତିନିଟା ଯାକ ସେମ୍ ସିକ୍ୱେନ୍ସରେ ଅଛି, ତ ଅବଭିୟସଲି ଲାଷ୍ଟଟା ଭୁଲ ହେଇଥିବ, ଅଡ଼୍ ହେଇଥିବ। ତଥାପି ଦେଖିଦେବା GHO। ତ ଜିରୁ ଏଚ୍ ହେବା ପାଇଁ କେତେ ହେଉଛି? +1 ହେଇଯାଉଛି। କିନ୍ତୁ ଏଚ୍ରୁ ଓ ହେବା ପାଇଁ କେତେ ହେଉଛି ଆମର? +7 ହେଉଛି, ଠିକ୍ ଅଛି, +7। ତ ଏଇଟା ଆମର ଅଡ଼୍ ହେଇଯିବ, ଆମର GHOଟା ଅଡ଼୍ ହେଇଯିବ, ଠିକ୍ ଅଛି। ଦେଖ, ଆଉଥରେ କହିଦେଉଛି, ଦେଖିଦିଅ। ଆମର ଫାର୍ଷ୍ଟ ଦିଆଯାଇଥିଲା କ'ଣ? MNW, ତାପରେ ଦିଆଯାଇଛି କ'ଣ? OPY, ତାପରେ ଦିଆଯାଇଛି JKT ଏବଂ ଲାଷ୍ଟ ଦିଆଯାଇଛି GHO। ତ ଏମ୍ରୁ ଏନ୍ ହେବା ପାଇଁ +1 ହେଉଛି, ପୁଣି ଏନ୍ରୁ ଡବ୍ଲୁ ହେବା ପାଇଁ +9 ହେଇଯାଉଛି। ଦେନ୍ ସେକେଣ୍ଡ ଅପସନ୍ରେ କ'ଣ ଦେଇଛି? ଓରୁ ପି ହେବା ପାଇଁ +1 ହେଉଛି, ପିରୁ ୱାଇ ହେବା ପାଇଁ +9 ହେଇଯାଉଛି। ସେହିପରି ଜେରୁ କେ ହେବା ପାଇଁ ଥାର୍ଡ଼ ଅପସନ୍ ପାଇଁ +1 ହେଉଛି, ପୁଣି କେରୁ ଟି ହେବା ପାଇଁ +9 ହେଇଯାଉଛି। କିନ୍ତୁ ଲାଷ୍ଟ ଅପସନ୍ ଯଦି ଦିଆଯାଇଛି GHO, ଜିରୁ ଏଚ୍ ହେବା ପାଇଁ ଆମର +1 ହେଉଛି, ଠିକ୍ ଅଛି ଏଇଟା। କିନ୍ତୁ ଏଚ୍ରୁ ଓ ହେବା ପାଇଁ HIJKLMNO +7 ହେଉଛି। ତ ଅବଭିୟସଲି ଏଇଟା ଆମର ଅଡ଼୍ ଅଛି, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଆମର ଅଡ଼୍ ଦିଆଯାଇଛି, ବୁଝିହେଲା? ଏମିତି ଟ୍ରିକ୍ରେ ଏଇସବୁ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରାଯିବ, ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ନିଶ୍ଚୟ ମନେ ରଖ ପିଲା। କୋଶ୍ଚିନ୍ ଯଦି ପସନ୍ଦ ଆସିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କର ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଏବଂ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିଥିବେ, ଠିକ୍ ଅଛି ପିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି ଦେଖ ପିଲେ, PLH MHD NJF MQN। ଦେଖିଦେବା, ସେଇ ଟ୍ରିକ୍ରେ କରିବା ପୁଣି। PLH ଦିଆଯାଇଛି ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ଦିଆଯାଇଛି MHD ଦିଆଯାଇଛି, ଥାର୍ଡ଼ ଅପସନ୍ କ'ଣ ଦିଆଯାଇଛି? NJF ଦିଆଯାଇଛି ଏବଂ ଫୋର୍ଥ ଅପସନ୍ ଦିଆଯାଇଛି MQN। ତ ଫାର୍ଷ୍ଟ ଦେଖିବେ, ପିରୁ ଏଲ୍ ଆମର କେତେ ଯାଉଛି? ପିରୁ ଏଲ୍ କେତେ ପ୍ଲସ୍ ହେଉଛି ଆମର ବା ମାଇନସ୍ ହେଉଛି? ପିରୁ ଏଲ୍ ଆମର LMNOP, ତ -4 ହେଇଯାଉଛି। ପିରୁ ଯଦି -4 କରିବା, ତ ଆମେ ଏଲ୍ ପାଇଯିବା। ପୁଣି ଏଲ୍ରୁ ଏଚ୍ ହେବା ପାଇଁ ଏଚ୍ରୁ IJKL -4 ହେଉଛି, ଠିକ୍ ଅଛି। ପୁଣି ଦେଖିବା ଏମ୍ରୁ ଏଚ୍ କେତେ ଯାଉଛି ଆମର? ଏମ୍ରୁ H, HIJKLM -5 ହେଉଛି। ପୁଣି ଦେଖିବା ଏଚ୍ରୁ ଡି କେତେ ହେଉଛି ଆମର? ଡି ପରେ EFGH -4 ହେଉଛି। ପୁଣି ଥାର୍ଡ଼ ଅପସନ୍ ପାଇଁ ଦେଖିବା ଏନ୍ରୁ ଜେ କେତେ ହେଉଛି ଆମର? ଏନ୍ରୁ ଜେ କଲେ JKLMN -4। ପୁଣି ଜେରୁ ଏଫ୍ କେମିତି ପାଇବା? ଏଫ୍ ପରେ GHIJ -4 ହେଉଛି। ପୁଣି ବର୍ତ୍ତମାନ ଲାଷ୍ଟ ଅପସନ୍ ପାଇଁ ଦେଖିବା ଏମ୍ରୁ କ୍ୟୁ କେମିତି ହେଉଛି। ସରି, ଲାଷ୍ଟ ଅପସନ୍ ଟିକେ ଭୁଲ ଦିଆଯାଇଛି। ଲାଷ୍ଟ ଅପସନ୍ଟା ଆମର ରହିଯିବ KGC, ଠିକ୍ ଅଛି, KGC।
C। Last option ରହିଯିବ KGC ରହିଯିବ। ଠିକ୍ ଅଛି, ଲାଷ୍ଟ ଅପସନ୍ଟା ଆମର ଭୁଲ ଦିଆହେଇଛି, ତ ସେଥିପାଇଁ ଏଠି ଆନ୍ସର୍ ବାହାରିବ ନାହିଁ। ତ ଲାଷ୍ଟ ଅପସନ୍ ଆମେ ଯଦି KGC ନେଇଯିବା, ତ କେରୁ ଜି ହେବା ପାଇଁ ଆମର କେତେ ହେଉଛି? -4 ହେଉଛି ଏବଂ ଜିରୁ ସି ହେବା ପାଇଁ -4 ହେଉଛି। ତ ସବୁଗୁଡ଼ିକ ଠିକ୍ ଅଛି, କିନ୍ତୁ ଆମର ସେକେଣ୍ଡ ଅପସନ୍ଟା ଏଇଟା ଆମର ଅଡ଼୍ ଆସୁଛି ନା, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, MHD, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଯେହେତୁ ଅପସନ୍ ନମ୍ବର ଡିଟା ଟିକେ ଭୁଲ ଦିଆହେଇଛି, ଏଇଟା ଆମର ହେଇଯିବ KGC। ବୁଝିହେଲା ପିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି HKIUXVCFDMQN। ତ କୁହ, ଜଲ୍ଦି ଜଲ୍ଦି କର, ଏହାର ଆନ୍ସର୍ କ'ଣ ହେବ ଜଲ୍ଦି କମେଣ୍ଟରେ କୁହ। ତ ଦେଖ, ତ ୟାକୁ ବି ଯଦି ସେମ୍ ଟ୍ରିକ୍ରେ କରିବା କ'ଣ ହେଇଯିବ? ଫାଷ୍ଟ ଲେଖିଦେବା HKIUXVCFD ଏବଂ ଲାଷ୍ଟ କ'ଣ ଅଛି? MQN। ଠିକ୍ ଅଛି, ତ ଏଚ୍ରୁ କେ ପାଇବା ପାଇଁ ଆମେ କ'ଣ କରିବା? +3 କରିବା। 3 କଲେ IJK, ପୁଣି କେରୁ ଆଇ କରିବା ପାଇଁ କ'ଣ କରିବା? -2 କରିବା, JK, I ପରେ JK। ସେହିପରି ଭିରୁ ଏକ୍ସ କରିବା ପାଇଁ କେତେ କରିବା ଆମେ? +3, ସରି, ୟୁରୁ ଏକ୍ସ କରିବା ପାଇଁ କେତେ କରିବା? +3, UVWX। ପୁଣି ଏକ୍ସରୁ ଭି କରିବା ପାଇଁ କେତେ କରିବା ଆମେ? -2 କରିବା, VWX। ସେହିପରି ସିରୁ ଏଫ୍ କରିବା ପାଇଁ ଆମେ କ'ଣ କରିବା? +3 କରିବା, DEF। ପୁଣି ଏଫ୍ରୁ ଡି ପାଇବା ପାଇଁ ଆମେ କ'ଣ କରିବା? -2 କରିବା, EF, D ପରେ EF ରହିଯିବ। ସେହିପରି ଏମ୍ରୁ କ୍ୟୁ କରିବା ପାଇଁ କ'ଣ କରିବା ଆମେ? +4 କରିବା। +4 କଲେ ଆମେ କ୍ୟୁ ପାଇଯିବା ନା ନାହିଁ? NOPQ। ପୁଣି କ୍ୟୁରୁ ଏନ୍ ପାଇବା ପାଇଁ କ'ଣ କରିବା? -3 କରିବା। ତ ଦେଖ, +3 -2 +3 -2 +3 -2, କିନ୍ତୁ ଏଇଟା +4 -3 ଦିଆଯାଇଛି। ତ ଅବଭିୟସଲି ଆମର ଅପସନ୍ ନମ୍ବର ଡିଟା MQNଟା ଅଡ଼୍ ଅଛି। ବୁଝିହେଲା? ତ ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଏଇଟା ଆମର ତିନିଟି ଠାରୁ ଭିନ୍ନ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ତ ଫ୍ରେଣ୍ଡ, ଯଦି ଏହାର PDF ଚାହୁଁଛନ୍ତି କିମ୍ବା ଆହୁରି ଅଧିକ କ୍ୱେଶ୍ଚିନ୍ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ଲିଙ୍କ୍ ମିଳିଯିବ ତା'ର ରେଜଲ୍ଟ ଏବଂ ଆପଣମାନେ ସେଠରୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଇପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓର PDF ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଭିଜିଟ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଭିଜିଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ସେମ୍ ଦିଆଯାଇଛି, EDCMLKNPRXWV। ତ ଜଲ୍ଦି ଜଲ୍ଦି କୁହ, ଏର ଆନ୍ସର୍ କ'ଣ ହେବ? ସଲ୍ଭ କର। ତ ଦେଖ ପିଲା, ଏହାକୁ କେମିତି କରିବା? ଫାଷ୍ଟ ଲେଖିଦେବା EDCMLKNPRXWV। First ଦେଖିବା, ଇରୁ ଡି ପାଇବା ପାଇଁ କ'ଣ କରିବା? ଇରୁ ଡି -1, ପୁଣି ଡିରୁ ସି -1, ପୁଣି ଏମ୍ରୁ ଏଲ୍ -1, ପୁଣି ଏଲ୍ରୁ କେ କ'ଣ ହେଇଯାଉଛି? -1। ସେହିପରି ଏନ୍ରୁ ପି କରିବା ପାଇଁ କ'ଣ କରିବା ଆମେ? +2 କରିବା। ଆଉ ପିରୁ ଆର୍ ପାଇବା ପାଇଁ +2 କରିବା। ଏକ୍ସରୁ ଡବ୍ଲୁ ପାଇବା ପାଇଁ କ'ଣ କରିବା? -1 କରିବା। ଡବ୍ଲୁରୁ ଭି -1। ଦେଖ, ଇରୁ ଡି -1 କଲେ, ଡିରୁ ଯଦି ଆମେ ଡି ପରେ +1 କଲେ ଆମେ ଇ ପାଉଛୁ, ତ ଅବଭିୟସଲି ଇ ଫାଷ୍ଟ ଦିଆହେଇଛି, ତ -1 ହେଇଯିବ। ସେହିପରି ସି ଲାଷ୍ଟରେ ଦିଆହେଇଛି, ତ -1ରେ ଡି ପାଇଯିବା। ଠିକ୍ ଅଛି, ଏଇଟା -1 ହେଇଗଲା। ପୁଣି MLK ବି ସେମିତି ହେଇଛି, ତ -1 -1 ହେଇଗଲା। ଅପସନ୍ ନମ୍ବର ଡି ବି -1 -1 ହେଇଯାଇଛି, କିନ୍ତୁ ଆମର ଅପସନ୍ ନମ୍ବର ସିଟା +2 +2 ହେଇଯାଉଛି। ତ ଅଡ୍ କେଉଁଟା ରହିଯିବ? ଅପସନ୍ ନମ୍ବର ସି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆମର ଅପସନ୍ ନମ୍ବର ସିଟା ଅଡ୍ ଅଛି ଏଥିମଧ୍ୟରୁ। ବୁଝିହେଲା? ସେମ୍ ସିକ୍ୱେନ୍ସରେ ହେଉନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ବି ସେମ୍ ଦିଆଯାଇଛି, HJNJLPPRUQSW। ତ ଜଲ୍ଦି ଜଲ୍ଦି କୁହ, ଆନ୍ସର୍ କ'ଣ ହେବ ପିଲେ? ଫାର୍ଷ୍ଟ ଦେଖ, ଲେଖିଦେବା HJN, ତାପରେ ଦିଆଯାଇଛି JJLP, third କ'ଣ ଦିଆଯାଇଛି? PRU ଏବଂ ଫୋର୍ଥ ଦିଆଯାଇଛି QSW। ତ ଏଚ୍ରୁ ଜେ ପାଇବା ପାଇଁ କ'ଣ କରିବା ଆମେ? +2 କରିଦେବା। ପୁଣି ଜେରୁ ଏନ୍ ପାଇବା ପାଇଁ କ'ଣ କରିବା? +4 କରିଦେବା। ପିଲା, ଆମର ଯେଉଁ ABCDରୁ କହୁଛି ନମ୍ବରିଂ କରାଯାଇଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ପୁଣି ଜେଡ଼୍ରୁ ଏ ପର୍ଯ୍ୟନ୍ତ, ଫରୱାର୍ଡ଼ ଆଉ ରିଭର୍ସରେ, ତାକୁ ନିଶ୍ଚିତ ମନେ ରଖିବା ଦରକାର। ସେ ଟେବୁଲଟା ନିଶ୍ଚିତ ମନେ ରଖ। ପ୍ରିଭିୟସ୍ ଭିଡ଼ିଓରେ ତାର ଗୋଟେ ପିକ୍ଚର ଦିଆଯାଇଥିଲା, ତାକୁ ସ୍କ୍ରିନସଟ୍ ମାରି ରଖିପାରିବେ। ନେକ୍ସଟ ଦେଖ, ଜେରୁ ଏଲ୍ କେମିତି ହେଇଛି? +2 ହେଇଛି। ସେହିପରି ଏଲ୍ରୁ ପି କେମିତି ହେଇଛି? +4 ହେଇଛି।
ତାପରେ ଦେଖିବା ପିରୁ ଆର୍ କେମିତି ହେଲା ଆମର? +2 ହେଇଛି। ଆର୍ରୁ ଭି କେମିତି ହେଇଯାଇଛି? +3 ହେଇଯାଉଛି। କ୍ୟୁରୁ ଏସ୍ କେମିତି ହେଉଛି ଆମର? +2। ଏବଂ ଏସ୍ରୁ ଡବ୍ଲ୍ୟୁ କେମିତି ହେଉଛି? +4। ତ ଦେଖ, ଆମର ଅପସନ୍ ନମ୍ବର ଏରେ ବି +2 +4 ଅଛି, ଅପସନ୍ ନମ୍ବର ବିରେ ବି +2 +4 ଅଛି ଏବଂ ଅପସନ୍ ନମ୍ବର ଡିରେ ବି +2 +4 ଅଛି, କିନ୍ତୁ ଅପସନ୍ ନମ୍ବର ସିରେ ଆମର +2 +3 ରହିଯାଉଛି। ତ ଏଠି ଅଡ୍ କେଉଁଟା ହେଇଯିବ ଆମର? PRU, option number ସିଟା ହେଇଯିବ ଅଡ୍। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି 144। ଟିକେ ନ୍ୟୁମେରିକାଲ ନମ୍ବର ଦିଆଯାଇଛି ଏଠି, ଆଉ ଟିକେ ଅଲଗା ପ୍ରକାର ଦିଆଯାଇଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି 144, ସେକେଣ୍ଡ ଅପସନ୍ ଦେଇଛି 169, ଥାର୍ଡ଼ ଅପସନ୍ ଦେଇଛି 196 ଏବଂ ଫୋର୍ଥ ଅପସନ୍ ଦେଇଛି 210। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଜଲ୍ଦି ଜଲ୍ଦି କର, କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖ ଫ୍ରେଣ୍ଡସ୍, ଆମର 144ଟା କ'ଣ ହେଇଯିବ? 12ର ସ୍କୋୟାର। ସେହିପରି 169ଟା କ'ଣ ହେଇଯିବ? 13ର ସ୍କୋୟାର। ସେହିପରି 196ଟା କ'ଣ ହେଇଯିବ? 14ର ସ୍କୋୟାର। କିନ୍ତୁ ଆମର 210ଟା କାହାର ବି ସ୍କୋୟାର ହେବ ନାହିଁ। ତ ଉପରୋକ୍ତ ତିନୋଟି ଆମର କୌଣସି ଗୋଟେ ନ୍ୟାଚୁରାଲ୍ ନମ୍ବରର ସ୍କୋୟାର ଦିଆହେଇଛି, କିନ୍ତୁ 210 ବା 210ଟା ଆମର କାହାର ସ୍କୋୟାର ନୁହେଁ। ତ ଏଇଟା ହେଇଯିବ ଅଡ୍ ନମ୍ବର। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା କେତେ ଇଜି ନା? ଆମେ 2 ସେକେଣ୍ଡରେ ଆନ୍ସର୍ ବାହାର କରିପାରିବା। ଆମେ ଯଦି ସ୍କୋୟାର ବି ଆମେ ଜାଣିଥିବା, ମ୍ୟାଥ୍ ପାଇଁ ଆମର ସ୍କୋୟାର ସବୁ ମନେ ଅଛି, ତ ଆମେ ତୁରନ୍ତ ସ୍କୋୟାର ଜାଣିପାରିବା ଏବଂ କେଉଁଟା ଅଡ୍ ଆମେ ବୁଝିଯିବା। ବୁଝିହେଲା? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ଏମିତି ଫାଷ୍ଟ ଭାବିବାର ଅଛି, ଠିକ୍ ଅଛି? ଫାଷ୍ଟ ଇଜି ମେଥଡ଼ରେ ତାକୁ ଭାବ, ତାପରେ ଯଦି ନ ହେଉଛି ତ ଟିକେ ହାର୍ଡ଼କୁ ଭାବିବା ଦରକାର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲେ, 8110, ସେକେଣ୍ଡ ଅପସନ୍ ଦିଆଯାଇଛି 9100, ଥାର୍ଡ଼ ଅପସନ୍ ଦେଇଛି 1189 ଏବଂ ଫୋର୍ଥ ଅପସନ୍ ଦେଇଛି 1234। ତ ଜଲ୍ଦି ଜଲ୍ଦି କୁହ ଆନ୍ସର୍ କ'ଣ ହେବ ପିଲେ? ଖାତାରେ ବାହାର କର, ଏର ଆନ୍ସର୍ କ'ଣ ହେବ। ତ ଦେଖ ଗାଇସ୍, ଫାର୍ଷ୍ଟ ଅପସନ୍ରେ ଯେଉଁ ଦିଆଯାଇଛି 8110, ଏହାର ଡିଜିଟ୍କୁ ଯଦି ମିଶାଇ ଦେବା କେତେ ପାଇଯିବା ଆମେ? 8 + 1 + 1 କଲେ 10 ପାଇଯିବା, ଠିକ୍ ଅଛି? 10 ପାଇଯିବା। ସେହିପରି ଯଦି ସେକେଣ୍ଡ ଅପସନ୍ ଦେଖିବା, 9 + 1 + 0 + 0 କଲେ 10 ପାଇବା। ଥାର୍ଡ଼ ଅପସନ୍ ସେମିତି ଦେଖିବା ଯଦି 1 + 1 + 8 + 9 କଲେ କେତେ ପାଇବା ଆମେ? 19 ପାଇବା, ଠିକ୍ ଅଛି? 19 ପାଇଯିବା। ପୁଣି ଅପସନ୍ ନମ୍ବର ଡିରେ ଦେଖିବା, 1 2 3 4 ମିଶାଇଲେ କେତେ ହେଇଯିବ ଆମର? 10 ପାଇଯିବା। ତ ଦେଖ, ସମସ୍ତଙ୍କର ସମ୍ ଆମର 10 ହେଇଯାଉଛି, କିନ୍ତୁ ଅପସନ୍ ନମ୍ବର ସିରେ ଆମର 10 ହେଉନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ଏଇଟା ଆମର ଅଡ୍ ଅଛି। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଦେଖ, ମୁଁ ଆଉଥରେ କହିଦେଉଛି। ଦେଖ, ଯେତିକି ନମ୍ବର ଦିଆଯାଇଛି ଏଠି ତାର ଡିଜିଟ୍ ସବୁ ମିଶାଇ ଦେବା। ତ 8 + 1 + 1 + 0 କଲେ ଆମେ 10 ପାଇଯିବା। ସେକେଣ୍ଡରେ ପୁଣି 9 + 1 + 0 + 0 କଲେ ଆମେ 10 ପାଇଯିବା। ସେହିପରି ସେ ଥାର୍ଡ଼ ଅପସନ୍ କ'ଣ ଦିଆଯାଇଛି? 1 + 1 + 8 + 9 ଯଦି ଆମେ କରିଦେବା ଆମେ 19 ପାଇଯିବା। ଏବଂ ଅପସନ୍ ନମ୍ବର ଡିରେ 1 + 2 + 3 + 4 ଆମେ ଯଦି କରିଦେବା ଆମେ 10 ପାଇଯିବା। ତ ଅପସନ୍ ନମ୍ବର ସିଟା ଆମର ଅଡ୍ ଅଛି। ବୁଝିହେଲା? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲେ, 84, 120, 72, 98। ତ କୁହ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ବାହାର କର ପିଲେ। ତ ଦେଖ ଫ୍ରେଣ୍ଡସ୍, ଏଠାରେ 98କୁ ଛାଡ଼ି ବାକି ସବୁ 6 ଦ୍ୱାରା ବିଭାଜ୍ୟ ହେଇଯିବ। ଫାର୍ଷ୍ଟ ଦେଖ 84, ତମର 84ଟା କ'ଣ ହେଇଯିବ? 6 ଇଣ୍ଟୁ 14। ସେହିପରି 120ଟା କ'ଣ ହେଇଯିବ? 6 ଇଣ୍ଟୁ 20। ସେହିପରି 72ଟା କ'ଣ ହେଇଯିବ? 6 ଇଣ୍ଟୁ 12। କିନ୍ତୁ 98ଟା ଆମର ହେବ ନାହିଁ, ତ ସେଥିପାଇଁ 98ଟା 6 ଦ୍ୱାରା ଡିଭିଜିବଲ୍ ନୁହଁ, ତ ଏଇଟା ହେଇଯିବ ଅଡ୍ ୱାନ୍। ଠିକ୍ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଉପରେ ତିନୋଟି ଯାକ ଆମର 6 ଦ୍ୱାରା ବିଭାଜ୍ୟ ହେଇଯାଉଛି, 6 ଦ୍ୱାରା କଟିଯାଉଛି, କିନ୍ତୁ 98ଟା ଆମର କଟିବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି 2378, ସେକେଣ୍ଡ ଅପସନ୍ ଦିଆଯାଇଛି 7562, ଥାର୍ଡ଼ ଅପସନ୍ ଦିଆଯାଇଛି 6662 ଏବଂ ଫୋର୍ଥ ଅପସନ୍ ଦେଇଛି 1155। ତ ଜଲ୍ଦି ଜଲ୍ଦି କୁହ ଆନ୍ସର୍ କ'ଣ ହେବ? କେଉଁଟା ଅଡ୍ ଅଛି ଏଥିରେ? ୟା ଭିତରେ କେଉଁଟା ଅଡ୍ ଅଛି ଜଲ୍ଦି ବାହାର କରିବା। ତ ବାହାର କର। ସେମ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଭଳିଆ ଫାର୍ଷ୍ଟ ଡିଜିଟ୍କୁ ମିଶାଇ ଦେବା। ତ ଯଦି ଡିଜିଟ୍କୁ ମିଶାଇବା କେତେ ପାଇଯିବା? ଫାର୍ଷ୍ଟ ଅପସନ୍ରେ ଆମେ 2 + 3 + 7 + 8 କରିଦେଲେ ଆମେ କେତେ ପାଇବା? ଆମେ ପାଇଯିବା 20। ସେହିପରି ସେକେଣ୍ଡରେ ଦେଖିବା, 7 + 5 5 + 6 + 2 କଲେ ଆମେ କେତେ ପାଇବା? 20 ପାଇବା। ପୁଣି ଥାର୍ଡ଼ ଅପସନ୍ରେ 6 + 6 + 6 + 2 କଲେ ଆମେ କେତେ ପାଇବା?
20 ପାଇଯିବା। ଏବଂ ଫୋର୍ଥ ଅପସନ୍ରେ 1 plus 1 plus 5 plus 5 କଲେ ଆମେ କେତେ ପାଇବା? 12 ପାଇବା। ତ ଲାଷ୍ଟ ଆମର ଅଡ଼୍ ଦିଆଯାଇଛି ନା, ତ ଲାଷ୍ଟ ନମ୍ବରଟା ଆମର ଅଡ଼୍ ଅଛି। ତ ଅବଭିୟସଲି ଅପସନ୍ ନମ୍ବର ଡି ହେଇଯିବାର ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ନମ୍ବର ଡିଟା ଆମର ଅଡ଼୍ ହେଉଛି, ତାଙ୍କର ଡିଜିଟ୍ର ମିଶାଣ ଫଳ ଆମର 20 ହେଉନାହିଁ। ଉପର ତ ତିନୋଟିର ଡିଜିଟ୍ ଯଦି ମିଶାଉଛୁ ଆମେ, ତ 20 ଆମର ପାଇଯାଉଛୁ। ତ ଆମର ଅଡ଼୍ ଅଛି, ଅପସନ୍ ନମ୍ବର ଡିଟା ଅଡ଼୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି 272, 210, 240 ଏବଂ 304। ତ ଏଥିମଧ୍ୟରୁ କେଉଁଟା ଅଡ଼୍ ଅଛି ବାହାର କର ଜଲ୍ଦି ଜଲ୍ଦି ପିଲେ। କ'ଣ ହେଇଯିବ ଆନ୍ସର୍? ସେମ୍ ଏଠାରେ ବି ଆମେ ଏହାର ଡିଜିଟ୍କୁ ମିଶାଇ ଦେବା। ଫାର୍ଷ୍ଟ ଦେଖିବା ଡିଜିଟ୍ ମିଶାଇଲେ କ'ଣ ହେଉଛି। ଏଇ ଟ୍ରିକ୍ରେ କରିବା। 2 ପ୍ଲସ୍ 7 ପ୍ଲସ୍ 2 ଯଦି ମିଶାଇବା କେତେ ହେଇଯିବ ଆମର? 11 ହେଇଯିବ, ବୁଝିହେଲା? 11 ଆମେ ପାଇଯିବା। ସେହିପରି ସେକେଣ୍ଡରେ ଦେଖିବା, 2 ପ୍ଲସ୍ 1 ପ୍ଲସ୍ 0 ମିଶାଇଲେ ଆମେ ପାଇବା 3। ସେହିପରି ଅପସନ୍ ନମ୍ବର ସିରେ 2 ପ୍ଲସ୍ 4 ପ୍ଲସ୍ 0 ମିଶାଇଲେ କେତେ ପାଇବା ଆମେ? 7, ସରି, 6, 6 ପାଇଯିବା। ପୁଣି ଅପସନ୍ ନମ୍ବର ଡି ପାଇଁ 3 ପ୍ଲସ୍ 0, ଠିକ୍ ଅଛି, ଅପସନ୍ ନମ୍ବର ଡି ପାଇଁ 3 ପ୍ଲସ୍ 0 ପ୍ଲସ୍ 4 କଲେ ଆମେ ପାଇଯିବା 7। ତ ଦେଖ, ଏଠି କିଛି ଆମେ କମନ୍ ଜାଣିପାରୁଛୁ କି? କିଛି କମନ୍ ଅଛି କି ନାହିଁ ଏଥିରୁ? ଫାର୍ଷ୍ଟ ଦେଖ, 11ଟା ବି ଗୋଟେ ପ୍ରାଇମ୍ ନମ୍ବର, 3ଟା ବି ଗୋଟେ ପ୍ରାଇମ୍ ନମ୍ବର, 7ଟା ବି ଗୋଟେ ପ୍ରାଇମ୍ ନମ୍ବର ଆମର ହେଇଯାଉଛି, କିନ୍ତୁ 6ଟା ପ୍ରାଇମ୍ ନମ୍ବର ନୁହଁ, ମୌଳିକ ସଂଖ୍ୟା ନୁହଁ 6ଟା ଆମର। ତ ବେସିକାଲି ଅପସନ୍ ନମ୍ବର ସିଟା ଆମର ଅଡ଼୍ ଅଛି। ତାଙ୍କର ଡିଜିଟ୍ର ମିଶ୍ରଣ ଫଳ ସବୁ ପ୍ରାଇମ୍ ନମ୍ବର ବାହାରୁଛି, କିନ୍ତୁ ଅପସନ୍ ନମ୍ବର ସିରେ ପ୍ରାଇମ୍ ନମ୍ବର ବାହାରୁ ନାହିଁ, ବୁଝିହେଲା? ତ ବହୁତ ଇଜି ଟ୍ରିକ୍, ବହୁତ ଇଜି କ୍ୱେଶ୍ଚିନ୍, ନିଶ୍ଚିତ ଭାବରେ ମନେ ରଖ, ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ହିଁ ରିପିଟ୍ ହେଇଥାଏ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି, which of the following letter is 14th to the right of the sixth letter from left in the English alphabet? ତ ଫ୍ରେଣ୍ଡସ୍, ଆମେ ଯଦି ସେଇ ଟେବୁଲରେ ଦେଖିବା ଯେଉଁଥିରେ କି ଏ ରୁ ଜେଡ୍ ପର୍ଯ୍ୟନ୍ତ ନମ୍ବରିଂ ହେଇଛି ଫରୱାର୍ଡ଼ରେ ଏବଂ ଜେଡ୍ରୁ ଏ ପର୍ଯ୍ୟନ୍ତ ନମ୍ବରିଂ ହେଇଛି ବ୍ୟାକୱାର୍ଡ଼ରେ, ତ ତା ଦେହରେ ଯଦି ଦେଖିବା ଆମେ ଲେଫ୍ଟ ସାଇଡ଼୍ରୁ ଯଦି ଦେଖିବା ଫରୱାର୍ଡ଼ରେ, ଲେଫ୍ଟ ସାଇଡ଼୍ରୁ ଯଦି ଆମେ ଦେଖିବା, ଠିକ୍ ଅଛି, ତ ସିକ୍ସ ନମ୍ବର ଯେଉଁ ଆଲଫାବେଟ୍ ଅଛି ତାହାର ଡାହାଣ ପଟେ 14th number alphabet ଯେଉଁ ଦିଆଯାଇଛି ନା, ସେଇଟା କେତେ ନମ୍ବର ଆଲଫାବେଟ୍ ହେଇଯିବ? ସିକ୍ସ ନମ୍ବରରୁ 14th ନମ୍ବରକୁ ଯିବ ବାଁ ସାଇଡ଼୍ରୁ, ଠିକ୍ ଅଛି। ଲେଫ୍ଟ ସାଇଡ଼୍ରୁ ସିକ୍ସ ନମ୍ବର ଲେଟର୍ ଯେଉଁଠି ଅଛି ତାଠୁ ଡାହାଣ ପଟକୁ 14th number ଯିବ। ତ ସେଇ ଲେଟର୍ର ନମ୍ବରଟା କେତେ ରହିଯିବ ଆମର? 6 ପ୍ଲସ୍ 14th number ହେଇଯିବ ଆମର, ଠିକ୍ ଅଛି। 6 ପ୍ଲସ୍ 14th number ହେଇଯିବ। ତ ସେଇଟା କେତେ ହେଇଯିବ? 20th number. ତ 20th ନମ୍ବରରେ ଆମର କିଏ ଅଛି? 20 ନମ୍ବର ଆମର କିଏ ଅଛି? 20 ନମ୍ବରରେ ଆମର ଟି ରହିଯାଉଛି, ଠିକ୍ ଅଛି। 20 ନମ୍ବର ଆମର ଟି ରହିଯାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଟି। ଆମର କ'ଣ କୁହାଯାଇଛି ଦେଖ, ବାମ ପଟରୁ ଯଦି ଦେଖିବା, ବାମ ପଟରୁ 6 ନମ୍ବର ଲେଟର୍ ପାଖକୁ ଯିବା ବା 6 ନମ୍ବର ଆଲଫାବେଟ୍ ପାଖକୁ ଯିବା, ତାପରେ ସେ 6 ନମ୍ବରରୁ ଡାହାଣ ପଟକୁ ଆହୁରି 14th number ଯିବା, ଠିକ୍ ଅଛି। ଗଲାବେଳକୁ ଆମେ ଯେଉଁ ଲେଟର୍ ପାଇବା ସେଇଟା ହେଇଯିବ ଆମର ଆନ୍ସର୍। ତ ଦେଖ ଫ୍ରେଣ୍ଡସ୍, ମୁଁ ଆଉଥରେ କହିଦେଉଛି, ଦେଖ କ'ଣ କୁହାଯାଇଛି ଆମର, ବାମ ପଟରୁ 6 ନମ୍ବର ଲେଟର୍କୁ ଯିବା, ଠିକ୍ ଅଛି। ବାମ ପଟରୁ ଫାର୍ଷ୍ଟ 6 ନମ୍ବର ଲେଟର୍ ପାଖକୁ ଯିବା, ତାପରେ ସେ 6 ନମ୍ବର ଲେଟର୍ର ଡାହାଣ ପଟକୁ 14 ନମ୍ବର ଲେଟର୍କୁ ଯିବା, ବା ଡାହାଣ ପଟରୁ 14ଟି ଲେଟର୍, ଡାହାଣ ପଟରୁ ଆହୁରି 14 ନମ୍ବର ଲେଟର୍କୁ ଯିବା। ତ ଫାର୍ଷ୍ଟ 6 ନମ୍ବର ଲେଟର୍ ଦେଖିବା କ'ଣ ଅଛି। ବାମ ପଟରୁ ଦେଖିଲେ A B C D E F ଅଛି। ଏଫ୍ ଠାରୁ ଆହୁରି 14 ଯିବା, ବା ଏଫ୍ 14 ଆହୁରି ଯିବା ଏଫ୍ ଠାରୁ, ବୁଝିହେଲା? ତ 6ରେ ଅଛି, 6 ପ୍ଲସ୍ 14 ଅବଭିୟସଲି 20 ନମ୍ବର ହେଇଯିବ ବାଁ ପଟରୁ ଯଦି ଆମେ ଏଠୁ ଦେଖିବା। ସେମିତି ଯଦି ନ ଦେଖିବା, 6 ଆମର ଏଫ୍ ଅଛି, ତ ଏଫ୍ ଠାରୁ ଆହୁରି 14 ଯଦି ଏଫ୍କୁ 14 ପ୍ଲସ୍ କରିବା କେତେ ହେଇଯିବ? ଏଫ୍ ପରେ G H I J K L M N O P Q R S T। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଟି। 20 ନମ୍ବର ବି ଏମିତି ହେଇଯାଉଛି ଟି, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଟି, ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍, ନିଶ୍ଚିତ ରଖ, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which letter is between midway of 8 letter from left and 7 letter from right in English alphabet? କ'ଣ କୁହାଯାଇଛି? ତ ଫ୍ରେଣ୍ଡସ୍, ଆମେ ଯଦି ବାମ ପଟରୁ ଦେଖିବା, ଠିକ୍ ଅଛି, ଫାର୍ଷ୍ଟ ଆମେ ବାମ ପଟରୁ ଦେଖିବା। ବାମ ପଟରୁ ଦେଖିଲେ ଆମର 8 ନମ୍ବର ଲେଟର୍ କିଏ ଅଛି ଏବଂ ଡାହାଣ ପଟରୁ ଯଦି ଦେଖିବା 7th number letter କିଏ ରହିଛି, ସେ ଦୁଇଟାର ମଝିରେ କିଏ ରହିଛି, ଠିକ୍ ଅଛି, ମିଡ଼ୱେରେ କିଏ ରହିଛି ସେଇଟା ଆମର ଦେଖିବାର ଅଛି। ତ ଦେଖ, ଆମେ ଯଦି ବାମ ପଟରୁ ଦେଖିବା ତ 8 ନମ୍ବର ଲେଟର୍ ଆମର 8 ନମ୍ବର ଲେଟର୍ ରହିଯିବ, ଠିକ୍ ଅଛି, କିନ୍ତୁ ଡାହାଣ ପଟେ ଯଦି ଦେଖୁଛି ଆମେ, ତ ସେଭେନ୍ଥ ନମ୍ବର ଲେଟର୍ ଯେଉଁଟା ଆସୁଛି ଆମର, ସେଇଟା ବାମ ପଟରୁ କେତେ ନମ୍ବର ଲେଟର୍ ହେଇଯିବ? ତ କ୍ଷେତ୍ରରେ ଆମେ କ'ଣ କରିବା? 26 ଆମେ କରିବା ନାହିଁ, 27 ହେଇଯିବ। ଠିକ୍ ଅଛି। ସବୁବେଳେ ଯଦି ବାମ ପଟରୁ ଆମର ଯଦି ଫରୱାର୍ଡ଼ରେ ଦିଆହେଇଥିବ, ତାପରେ ଡାହାଣ ପଟରୁ ଗୋଟେ ସଂଖ୍ୟାର ବା ଗୋଟେ ଲେଟର୍ର ନମ୍ବର ପଚରାଯାଇଥିବ, ତ ଆମେ 27ରୁ ମାଇନସ୍ କରିଦେବା। ତ ଅବଭିୟସଲି 27 minus 7, ଏଇଟା ହେଇଯିବ ଆମର। ବାମ ପଟରୁ ଯଦି ସେଭେନ୍ଥ ଲେଟର୍ ଆମେ ଯିବା, ବାମ ପଟରୁ ସେଭେନ୍ଥ ନମ୍ବର ଲେଟର୍ଟା ଆମର ଡାହାଣ ପଟର ଏଇ 27 minus seventh number letter ହେଇଯିବ। ଡାହାଣ ବାମ ପଟରୁ, ଡାହାଣ ପଟର ସେଭେନ୍ ଲେଟର୍ଟା ବାମ ପଟର 27 minus seventh letter ହେଇଯିବ। ତ ଆମର ହେଇଯିବ 20th letter. ଠିକ୍ ଅଛି, 20th letter. ବର୍ତ୍ତମାନ ଆମେ ତା'ର ମିଡ୍ ଲେଟର୍ ବାହାର କରିବା ନା, ତ 8 ଅଛି, 8 plus 20 by 2, ଏଇଟା ଆମର ମିଡ୍ ହେଇଯିବ। ମିଡ୍ ହେଲେ କେତେ ହେଇଯିବ? 28 by 2। ତ 28 by 2 ଆମର ହେଇଯିବ 14th। ତ 14th letter ଆମର କିଏ ରହିଯାଉଛି? 14th ରହିଯାଉଛି ଆମର ଏନ୍। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଏନ୍ ହେଇଯିବ ରାଇଟ୍ ଆନ୍ସର୍। ଆଉ ଥରେ କହୁଛି, ଦେଖ ଗାଇସ୍, ଆମର କୁହାଯାଇଛି ବାମ ପଟରୁ ଏଇଟ୍ ଲେଟର୍ ଏବଂ ଡାହାଣ ପଟରୁ ଆମର ସେଭେନ୍ଥ ଲେଟର୍ କୁହାଯାଇଛି ନା, ସେଭେନ୍ଥ ଲେଟର୍ କୁହାଯାଇଛି। ତ ଦେଖ, ଆମର ତ ବାମ ପଟରୁ 8 ନମ୍ବର ଲେଟର୍ ତ 8 ରହିବ, ଠିକ୍ ଅଛି ଏଇଟା। କିନ୍ତୁ ଡାହାଣ ପଟରୁ ଯେତେବେଳେ ଆମର ସେଭେନ୍ଥ ଲେଟର୍ ଆସୁଛି, ତ ସେଇଟା ବାମ ପଟରୁ କେତେ ନମ୍ବର ଲେଟର୍ ହେଇଯିବ? ତ ଆମେ ସେଇ କ୍ଷେତ୍ରରେ 27ରୁ ଆମେ 27ରୁ 7 ଫେଡ଼ିଦେବା, 27 minus seventh letter. ଯଦି ଡାହାଣ ପଟରୁ ସେଭେନ୍ଥ ଲେଟର୍କୁ ଯିବା, ତ ସେଇଟା ଆମ ବାମ ପଟରୁ 27 minus seventh letter ହେଇଯିବ। ତ 20 ନମ୍ବର ଲେଟର୍ ଆମର ସେଇଟା ହେଇଯିବ, 20th letter. ବୁଝିହେଲା? ସେଇଟା ଆମର 20th letter ଆମେ ପାଇଯିବା। ବର୍ତ୍ତମାନ ଏଇଟ୍ ଲେଟର୍ ପାଇଗଲୁ, 20th letter ପାଇଗଲୁ, ଫାର୍ଷ୍ଟ ପାଇଗଲୁ ଏଇଟ୍, ଲାଷ୍ଟ ପାଇଗଲୁ 20th। ତ ବର୍ତ୍ତମାନ 8 ନମ୍ବର ଲେଟର୍ ଏବଂ 20th number ଲେଟର୍ର ମଝିରେ କିଏ ରହିଛି? ତ 8 plus 20 by 2, ଏଇ ନମ୍ବରଟା ଲେଟର୍ ଆମର ରହିଯାଇଛି ତାଙ୍କର ମଝିରେ। ତ 20 ପ୍ଲସ୍ 8 କେତେ ହେଇଯିବ? 28 ହେଇଯିବ। 28 by 2 ହେଇଯିବ ଆମର 14 ହେଇଯିବ। ତ ଆମର 14th number ଲେଟର୍ଟା ଆମର ହେଇଯିବ ରାଇଟ୍ ଆନ୍ସର୍। ତ 14thରେ କିଏ ରହିଯାଉଛି ଆମର? ତ 14thରେ ଆମର ଏନ୍ ରହିଯାଉଛି। ତ ରାଇଟ୍ ଆନ୍ସର୍ ହେଇଯିବ ଏନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? All the English alphabets are arranged alphabetically in the reverse order. The difference of the position of two vowels which appear in the beginning and in the end. କ'ଣ କୁହାଯାଇଛି? ଆମେ ଯଦି ଇଂଲିଶ ଆଲଫାବେଟ୍କୁ ଲାଷ୍ଟରୁ ସଜେଇବା, ରିଭର୍ସ ସଜେଇବା, ଫାର୍ଷ୍ଟ ଆସିଯିବ ଜେଡ୍। ଠିକ୍ ଅଛି, ଫାର୍ଷ୍ଟ ଆସିଯିବ ଜେଡ୍, ତାପରେ ୱାଇ, ତାପରେ ଆସିଯିବ ଆମର କେତେ? ଏକ୍ସ, ଲାଷ୍ଟକୁ ଆମର ଆସିଯିବ ଏ। ତ ଜେଡ୍ ହେଇଯିବ 1 ନମ୍ବର, ୱାଇ 2 ନମ୍ବର, ଏକ୍ସ 3 ନମ୍ବର ଏବଂ ଲାଷ୍ଟକୁ ଏ ଆସିଯିବ 26 ନମ୍ବର। ଠିକ୍ ଅଛି, 26 ନମ୍ବର। ତ କ'ଣ କୁହାଯାଇଛି? ଫାର୍ଷ୍ଟ ଆମର ଯେଉଁ ଫାର୍ଷ୍ଟ ଭାୱେଲ୍ ଅଛି ଏବଂ ଲାଷ୍ଟ ଭାୱେଲ୍ ଅଛି, ତାଙ୍କର ନମ୍ବରର ଡିଫରେଣ୍ଟ କେତେ, ଡିଫରେନ୍ସ ପଚରାଯାଇଛି। ତ ଆମ ଫାର୍ଷ୍ଟ ଭାୱେଲ୍ ଆମେ କେତେ ପାଇଯିବା? You ପାଇଯିବା ଫାର୍ଷ୍ଟ ଭାୱେଲ୍ ଆମେ। ତ ୟୁ କେତେ ନମ୍ବର ରହିଯିବ? 26 ନମ୍ବରରେ ରହିଯିବ। ଏବଂ ଲାଷ୍ଟ ଭାୱେଲ୍ କେତେ ପାଇଯିବ? ଏ, ଯେଉଁଟାକି ଆମର 26ରେ ଅଛି। ବର୍ତ୍ତମାନ ସେ ଦୁଇଜଣଙ୍କର ଡିଫରେନ୍ସ ବାହାର କରିଦେବା। ତ 26 ମାଇନସ୍ 6 ଆମର କେତେ ପାଇଯିବା? 20 ପାଇଯିବା। ଠିକ୍ ଅଛି, 20 ଆମେ ପାଇଯିବା। ତ ଆମର ଦେଖ, ଅପସନ୍ରେ 20 ଅଛି କି ନାହିଁ? ତ ଫ୍ରେଣ୍ଡସ୍, ଅପସନ୍ରେ 20 ନାହିଁ, ତ ରାଇଟ୍ ଆନ୍ସର୍ ଆମର 20 ହେବ। ତ 20 ଯଦି ନାହିଁ, ଯଦି ଅପସନ୍ ଥିବ ନନ୍ ଅଫ୍ this, ସେଇଟା ହେଇଯିବ ରାଇଟ୍ ଆନ୍ସର୍, କିମ୍ବା ଅପସନ୍ ଯଦି 20 ଥିବ, ତ ସେଇଟା ଆମର ଆନ୍ସର୍ ହେଇଯିବ। ବୁଝିହେଲା? ବହୁତ ଇଜି ଟ୍ରିକ୍ ଏଇଟା, ନିଶ୍ଚିତ ରଖ, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ। In the following series, how many K G N occur in such a way that G is in the middle and K and N are adjacent to it on both sides? କ'ଣ କୁହାଯାଇଛି? ଆମର ଏଇ ଯେଉଁ ଆରେଞ୍ଜମେଣ୍ଟଟା ଦିଆହେଇଛି, ଏଥିରେ ଦେଖିବା ଆମେ କେତେଟା କେ ଜି ଏନ୍ ଅଛି ଯେଉଁଠାରେ କି ଜି ମିଡ଼ିଲରେ ରହିବ ଏବଂ କେ ଏନ୍ ଦୁଇପଟେ ରହିବ। ତ ଦେଖ, ଫାର୍ଷ୍ଟ କାଉଣ୍ଟ କରିଦେବା। ଫାର୍ଷ୍ଟ ଦେଖିଦେବା ଏଠି କେ ଜି ଏନ୍ ନା, ତ କେ ଜି ଏନ୍ କେଉଁଠି ଅଛି ଦେଖିଦେବା। ଏଇ ଗୋଟେ ରହିଛି ଦେଖ, ଏନ୍ ଜି କେ, ଜିଟା ଆମର ମଝିରେ ରହିଯାଉଛି, କେ ଏନ୍ ବାହାରେ ଅଛି। ଆଉ କେଉଁଠି ଅଛି? ଏଇଠି ବି ଅଛି, କେ ଜି ଏନ୍ ରହିଯାଉଛି। ଆଉ କେଉଁଠି ଅଛି? ଆଉ କେଉଁଠି ହେଉଛି? ଆଉ ହେବ ନାହିଁ। ତ ଆମର ଦୁଇଟା ପାଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଦୁଇଥର ଆମର ଅଛି କେ ଜି ଏନ୍, ଠିକ୍ ଅଛି, ଯେଉଁଟାରେ କି ଜି ମିଡ଼ିଲରେ ଅଛି ଏବଂ କେ ଆଉ ଏନ୍ ଦୁଇପଟେ ଦିଆହେଇଛି। ବୁଝିହେଲା?
ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ମନେ ରଖ। ଏମିତି କ୍ୱେଶ୍ଚିନ୍ ପ୍ରାୟ ଆମର ଏକ୍ଜାମ୍ରେ ଆସିଥାଏ, ତ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିକି ଯିବେ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସାଙ୍ଗପିଲାଙ୍କୁ ସେୟାର କରିଦିଅ। ଏବଂ ଏମିତି କ୍ୱେଶ୍ଚିନ୍ ଆହୁରି ସବୁ ସିଲେକ୍ଟ କରି ରଖାହେଇଛି। ତ ଯଦି ନେକ୍ସଟ ଭିଡ଼ିଓରେ ଆପଣମାନେ ଆହୁରି କ୍ୱେଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଗାଇସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ friends, in the following letter series how many M's are followed by N but not preceded by N? କେତୋଟି ଏମ୍ ଅଛି ଏନ୍ ପୂର୍ବରୁ, ଠିକ୍ ଅଛି, କିନ୍ତୁ ଏନ୍ ପରେ ନୁହଁ। ତ କ'ଣ କୁହାଯାଇଛି କ୍ୱେଶ୍ଚିନ୍ରେ ପିଲେ? M's are followed by N, ମାନେ ଏମ୍ କେତୋଟି ରହିଛି ଯେଉଁଟାକି ଏନ୍ ପୂର୍ବରୁ ରହିଛି, not ପ୍ରିସିଡେଡ୍ ବାଇ ଏନ୍, କିନ୍ତୁ ଏନ୍ ପରେ ନାହିଁ। ଏମ୍ଟା ଆମର ଏନ୍ ପୂର୍ବରୁ ରହିବ କିନ୍ତୁ ଏମ୍ ଏନ୍ ପରେ ରହିବ ନାହିଁ। ତ ଦେଖିବା କେଉଁଠି ଅଛି ଆମର। ଦେଖ, ଫାର୍ଷ୍ଟ ଏମ୍ କେଉଁଠି ଦେଖିବା, ଏମ୍ ଏନ୍ ପୂର୍ବରୁ ରହିବ, ଏଇଠି ଗୋଟେ ଅଛି ଏମ୍ ଏନ୍ ପୂର୍ବରୁ। ଦେଖ, ଏମ୍ ଏନ୍ ପୂର୍ବରୁ ଅଛି। ଆଉ କେଉଁଠି ଅଛି? ଏଠି। ଏଇଟା ହେଇପାରିବ ନାହିଁ, କାହିଁକିନା ପୂର୍ବରୁ ଏନ୍ ଦିଆଯାଇଛି। ଆଉ କେଉଁଠି ହେବ? ଏଠି ହେବ, ଏଇ ଗୋଟେ ଦିଆଯାଇଛି, ଦେଖ ଏମ୍ ଏନ୍। ଆଉ କେଉଁଠି ଅଛି? ଆଉ ଏଇ ଗୋଟେ ଅଛି ଏମ୍ ଏନ୍। ତ ତିନିଟା ହେଇଯିବ, ବୁଝିହେଲା? କିନ୍ତୁ ଏଇଟା ଆମର ହେବ ନାହିଁ, ଯେହେତୁ ଲାଷ୍ଟକୁ ଗୋଟେ ଏନ୍ ଦିଆଯାଇଛି ନା। ତ ଏନ୍ ଖାଲି କୁହାଯାଇଛି ଏନ୍ ପୂର୍ବରୁ ରହିବ କିନ୍ତୁ ଏନ୍ ପରେ ସେ ରହିବ ନାହିଁ। ତ ରାଇଟ୍ ଆନ୍ସର୍ ଆମର କେତେ ହେଇଯିବ? 3, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, if the following series is written in reverse order and then all the vowels are deleted, which will be the eighth letter from right in the new series? ଦେଖ ଫ୍ରେଣ୍ଡସ୍, ଏଠି ଫରୱାର୍ଡ଼ରେ ଦିଆଯାଇଛି, ଏଠି ବ୍ୟାକୱାର୍ଡ଼ରେ ଦିଆଯାଇଛି। ତ ରିଭର୍ସରେ କହିଲେ ସେ ବ୍ୟାକୱାର୍ଡ଼କୁ ବୁଝାଏ। ତ ଆମେ ଯଦି ୟାକୁ ରିଭର୍ସରେ ସଜେଇବା, ତ ରିଭର୍ସରେ ମୁଁ ସଜେଇଲୁ ଆମେ। ବର୍ତ୍ତମାନ କ'ଣ କହିଛି? ଯଦି ପ୍ରତ୍ୟେକ ଭାୱେଲକୁ ଡିଲିଟ୍ କରିଦେବା, ତାପରେ which letter will be eight letter from the right? ତ ରାଇଟ୍ ସାଇଡ଼୍ରୁ ଏଇଟ୍ ଲେଟର୍ କିଏ ରହିବ ନ୍ୟୁ ସିରିଜ୍ରେ? ତ ଫାର୍ଷ୍ଟ ଭାୱେଲକୁ ଡିଲିଟ୍ କରିଦେବା। ଫାର୍ଷ୍ଟ ଏ ଆମର ଡିଲିଟ୍ ହେଇଯିବ, ଠିକ୍ ଅଛି। ଫାର୍ଷ୍ଟ ଏ ଆମର ଡିଲିଟ୍ ହେଇଯିବ, ତାପରେ କିଏ ରହିବ? ଇ ଡିଲିଟ୍ ହେଇଯିବ, ଠିକ୍ ଅଛି। ତାପରେ କିଏ ଡିଲିଟ୍ ହେବ? I delete ହେବ। ତାପରେ କିଏ ଡିଲିଟ୍ ହେବ? ଓ ଡିଲିଟ୍ ହେବ। ତାପରେ କିଏ ଡିଲିଟ୍ ହେବ? You delete ହେବ। ତ କେତେଟା ଡିଲିଟ୍ ହେଲା? 1, 2, 3, 4, 5ଟା ଭାୱେଲ୍ ଆମର ଡିଲିଟ୍ ହେଇଗଲା। ବର୍ତ୍ତମାନ କ'ଣ କୁହାଯାଇଛି ଦେଖ, which will be the eight letter from the right in the new series? ତ ଏଇଟା ଆମର ନ୍ୟୁ ସିରିଜ୍ ଅଛି ନା ନାହିଁ? ତ ବର୍ତ୍ତମାନ ଦେଖ ପିଲେ, ଭାୱେଲ୍ ତ ଆମେ ସବୁ ସେପାରେଟ୍ କରିଦେଲେ, ଡିଲିଟ୍ କରିଦେଲେ। ବର୍ତ୍ତମାନ କ'ଣ କୁହାଯାଇଛି? Which will be the eight letter from the right of the new series? ତ ଏଇଟା ଆମର ନ୍ୟୁ ସିରିଜ୍ ପାଇଯାଇଛୁ ଆମେ, ଫାର୍ଷ୍ଟ ତଳଟା ଜେଡ୍ ୱାଇ ଏକ୍ସରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏଇ ସିରିଜ୍ରେ ଆମର ଡାହାଣ ପଟରୁ 8 ନମ୍ବରରେ କିଏ ଅଛି? ତ ବି ହେଇଯିବ ଆମର 1 ନମ୍ବରରେ, ସି ହେଇଯିବ 2 ନମ୍ବରରେ, ଡି ହେଇଯିବ 3 ନମ୍ବରରେ, ତାପରେ ଏଫ୍ ହେଇଯିବ 4 ନମ୍ବରରେ, ଜି ହେଇଯିବ 5 ନମ୍ବରରେ, ଏଚ୍ ହେଇଯିବ 6 ନମ୍ବରରେ, I ତ ହେବ ନାହିଁ, ଜେ ହେଇଯିବ 7 ନମ୍ବରରେ, କେ ହେଇଯିବ 8 ନମ୍ବରରେ। ତ ରାଇଟ୍ ଆନ୍ସର୍ ହେଇଯିବ କେ, ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ 8 ନମ୍ବରରେ କିଏ ଅଛି? କେ ଅଛି। ତ କେ ଅପସନ୍ ଅଛି କି ନାହିଁ? ଅପସନ୍ରେ କେ ଦିଆଯାଇଛି, ଅପସନ୍ ସି ହେଇଯିବର ରାଇଟ୍ ଆନ୍ସର୍, ବୁଝିହେଲା? ବହୁତ ଇଜି କ୍ୱେଶ୍ଚିନ୍ ନା ନାହିଁ? ନିଶ୍ଚିତ ଭାବରେ ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଗାଇସ୍, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Study the following alphabetical sequence and answer the question based on it. First ଦେଖ, ଏଠି ଗୋଟେ ଆଲଫାବେଟିକାଲ ସିକ୍ୱେନ୍ସ ଦିଆଯାଇଛି ଗୋଟିଏ, ଏଠି ଗୋଟେ ଆଲଫାବେଟିକାଲ ସିକ୍ୱେନ୍ସ ଦିଆଯାଇଛି, ଠିକ୍ ଅଛି ପିଲା? ଏହାକୁ ଫାର୍ଷ୍ଟ ଦେଖ। ପୁଣି କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ। କ୍ୱେଶ୍ଚିନ୍ କୁହାଯାଇଛି 17 number question, if all the vowels are dropped from the series, then which alphabet will be 8 from the left end? ଏଥିମଧ୍ୟରୁ ଯଦି ପ୍ରତ୍ୟେକ ଭାୱେଲକୁ ଆମେ ଡିଲିଟ୍ କରିଦେବା, ତାପରେ ଆମର ଲେଫ୍ଟ ସାଇଡ଼୍ରୁ 8 ନମ୍ବର ଲେଟର୍ରେ କିଏ ରହିବ? ତ ଫାର୍ଷ୍ଟ ଆମର ଏ ଅଛି ଭାୱେଲ୍, ଏକୁ ଡିଲିଟ୍ କରିଦେବା, ଠିକ୍ ଅଛି। ଦେଖିଦେବା, ଏକୁ ଡିଲିଟ୍ କରିବା। ତାପରେ କାହାକୁ ଡିଲିଟ୍ କରିବା? ଏ ବି ବି ଅଛି, ସି ଡି ଇକୁ ଡିଲିଟ୍ କରିଦେବା, ଏଫ୍, ତାପରେ ପୁଣି ଇକୁ ଡିଲିଟ୍ କରିଦେବା, ଆଇକୁ ଡିଲିଟ୍ କରିଦେବା, ଇ I delete କରିଦେଲେ, ତ ବି ସି, ପୁଣି ଏକୁ ଡିଲିଟ୍ କରିଦେବା, ପୁଣି ଏପଟେ ଇ ଅଛି, ଏଫ୍ ଇ, ଇକୁ ଡିଲିଟ୍ କରିଦେବା, ତାପରେ ସି ବି ବି, ପୁଣି ଏକୁ ଡିଲିଟ୍ କରିବା, ସି, ପୁଣି ଏ ଅଛି, ଏକୁ ଡିଲିଟ୍ କରିବା, ଓକୁ ଡିଲିଟ୍ କରିବା, ତାପରେ ବି ଏନ୍ ୟୁ ଅଛି, ୟୁକୁ ଡିଲିଟ୍ କରିଦେବା, ଠିକ୍ ଅଛି। ତାପରେ ଭି ଡବ୍ଲୁ। ବର୍ତ୍ତମାନ ଆମେ ଭାୱେଲକୁ ଡିଲିଟ୍ କରିଦେଲୁ। ବର୍ତ୍ତମାନ କ'ଣ ଅଛି? ଲେଫ୍ଟ ସାଇଡ଼୍ରୁ 8 ନମ୍ବରରେ କିଏ ଅଛି? ତ 8 ନମ୍ବରରେ କିଏ ଅଛି ଦେଖିଦେବା। ଦେଖ, ବି ଫାର୍ଷ୍ଟ ଦିଆଯାଇଛି 1, ପୁଣି ଏନ୍ ଏ ବି 2, ତାପରେ ଏ ସି 3, ଏ ଡି 4, ତାପରେ ଅଛି ଏଫ୍ 5, ତାପରେ ଆମର ବି ଅଛି 6, ତାପରେ ସି ଅଛି 7, ତାପରେ ଏଫ୍ ଅଛି 8। ତ 8 ନମ୍ବର ଆମର ଏଫ୍ ଦିଆହେଇଛି, ବୁଝିହେଲା? 8 ନମ୍ବର ଆମର ଏଫ୍ ଦିଆହେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇସ୍? ୟାର ରାଇଟ୍ ଆନ୍ସର୍ ହେଇଯିବ ଏଫ୍। ଏଫ୍ ହେଇଯିବାର ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଡି ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି। ବାମ ପଟରୁ ଲେଫ୍ଟ ସାଇଡ଼୍ରୁ ଯଦି ଦେଖିବା ଆମେ, ଏ ବି ଠାରୁ ଷ୍ଟାର୍ଟ କରି ଆମର ଏଫ୍ ପର୍ଯ୍ୟନ୍ତ ଏଠି ଆମର 8 ଲେଟର୍ ହେଇଯାଉଛି। ତ ରାଇଟ୍ ଆନ୍ସର୍ ଆମର ଏଫ୍ ହେଇଯିବ। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଗାଇସ୍। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, how many vowels are there in the alphabetical series which are immediately preceded by a consonant? ତ କ'ଣ କ'ଣ ଅଛି? ଏଥିମଧ୍ୟରୁ କେତୋଟି ଭାୱେଲ୍ ଅଛି ଯାହାକି ଗୋଟିଏ କନସୋନାଣ୍ଟ ପରେ ରହିଛି? ଠିକ୍ ଅଛି, ଗୋଟିଏ କନସୋନାଣ୍ଟ ପରେ ସେ ଭାୱେଲ୍ଟି ରହିଛି। ତ ଦେଖିଦେବା ଚାଲ କେତୋଟି ଅଛି। ଫାର୍ଷ୍ଟ ଦେଖ, କନସୋନାଣ୍ଟ ପରେ ଅଛି ତ ଡି ଇ, ଏଇଟା ହେଇଯିବ ଗୋଟେ ଡି ଇ, ଗୋଟିଏ ଭାୱେଲ୍ ହେଇଗଲା। ପୁଣି ଏଫ୍ ଇ, ଏଇଟା ବି ହେଇଯିବ ଗୋଟେ ଭାୱେଲ୍। ପୁଣି ଦେଖିବା ଆଉ କେଉଁଠି ଅଛି। ଏ ତ ଆଇ ତ ହେବ ନାହିଁ, ଆଇ ପୂର୍ବରୁ ଭାୱେଲ୍ ଅଛି। ପୁଣି ସି ଏ ହେଇଯିବ, ପୁଣି ଏଫ୍ ଇ ହେଇଯିବ। ତାପରେ ଆଉ ଦେଖିବା ଅଛି କି ନାହିଁ। ହଁ, ଏ ବି ଏ ଯେ ଅଛି, ବି ଏ ଏଇଟା ହେଇଯିବ ଆମର। ସି ଏ ଅଛି, ଏଇଟା ହେଇଯିବ। ଓ ତ ହେବ ନାହିଁ, ଓ ପୂର୍ବରୁ ଏ ଅଛି ଆମର। ଦେନ୍ U N A N U ଦିଆହେଇଛି, ଏଇଟା ହେଇଯିବ ଏନ୍ ୟୁ। ଆଉ ନାହିଁ। ତ କେତୋଟି ଅଛି? ଏକ, ଦେଖ, 1, 2, 3, 4, 5, 6, 7ଟି ଅଛି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଦେଖିବ କ'ଣ ଅଛି। ଅନ୍ ଦିଆଯାଇଛି 1, 2, 4 and more than 5। ତ ଅବଭିୟସଲି ମୋର୍ ଦେନ୍ 5 ହେଇଯିବାର ରାଇଟ୍ ଆନ୍ସର୍। ବୁଝିହେଲା? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଭାୱେଲ୍ଟି ଅଛି ଆମର କନସୋନାଣ୍ଟ ପରେ 7ଟି ଭାୱେଲ୍ ଅଛି, 7ଟି ଭାୱେଲ୍ ଅଛି ଯେଉଁଟାକି ଆମର କନସୋନାଣ୍ଟ ପରେ ରହିଛି। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ମୋର୍ ଦେନ୍ 5। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If the letter of the word dolphin are arranged as they appear in the English alphabet order, which of the following letter will be fifth from left? ଯଦି ଡଲଫିନ୍କୁ ଆମେ ଆଲଫାବେଟିକାଲ ଅର୍ଡ଼ରରେ ସଜେଇବା ଛୋଟରୁ ବଡ଼କୁ, ଠିକ୍ ଅଛି, ତ ଆମର କ'ଣ କୁହାଯାଇଛି? ଫିଫ୍ଥ ଲେଫ୍ଟ ସାଇଡ଼ରୁ ଫିଫ୍ଥ ନମ୍ବର ଲେଟର୍ରେ କିଏ ରହିବ? ତ ଚାଲ ସଜେଇଦେବା। ଫାର୍ଷ୍ଟ ଡି ଆସିଯିବ, ଡି ଆସିଯିବ। ତାପରେ କିଏ ରହିବ? A B C D E F G, ତାପରେ ଏଚ୍ I J K, ତାପରେ ଏଲ୍ ଏମ୍, ତାପରେ ଏନ୍, ତାପରେ ଓ, ତାପରେ ପି। ହେଇଗଲା, ହେଇଯାଇଛି ନା ନାହିଁ? D H I L N O P। ବର୍ତ୍ତମାନ ବାମ ପଟରୁ ଯଦି ଆମେ ଦେଖିବା ତ ଆମର ଫିଫ୍ଥ ନମ୍ବର ଲେଟରରେ କିଏ ରହିବ? ତ ଏଇଟା ହେଇଯିବ 1, 2, 3, 4, 5। ତ ଆମର ଏନ୍ ରହିଯାଉଛି ଫିଫ୍ଥ ନମ୍ବର ଲେଟରରେ ବାମ ପଟରୁ। ବୁଝିହେଲା? ବାମ ପଟରୁ ଆମର ଏନ୍ ରହିଯାଉଛି। ତ ଆମର ଅପସନ୍ରେ ତ ଏନ୍ ଦିଆହେଇନି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନନ୍ ଅଫ୍ these. ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଡଲଫିନ୍କୁ ଫାର୍ଷ୍ଟ ଆମେ ଛୋଟରୁ ବଡ଼ ସଜେଇବା, ଫାର୍ଷ୍ଟ କିଏ ରହିବ ଏବଂ ଲାଷ୍ଟକୁ କିଏ ରହିବ, ଏମିତି ସଜେଇବା ସିରିଏଲି। ତାପରେ 5 ବାମ ପଟରୁ 5 ନମ୍ବର ଲେଟରରେ କିଏ ରହିବ। ଯଦି ଡାହାଣ ପଟରୁ କହିଥାନ୍ତା, ଫିଫ୍ଥ ଲେଟର ଫ୍ରମ୍ ଲେଫ୍ଟ କୁହାଯାଇଛି, ଯଦି ରାଇଟ୍ କୁହାଯାଇଥାନ୍ତା ତ କେତେ ହେଇଥାନ୍ତା? ଏଇଟା 1 ହେଇଯାଇଥାନ୍ତା, ଏଇଟା 2 ହେଇଯାଇଥାନ୍ତା, ଏଇଟା 3, ଏଇଟା 4 ହେଇଯାଇଥାନ୍ତା, ଏଇଟା 5 ହେଇଯାଇଥାନ୍ତା। ତ ଆଇଟା ଆମର ହେଇଯାଇଥାନ୍ତା ରାଇଟ୍ ସାଇଡ଼୍ରୁ 5 ନମ୍ବର। ବୁଝିହେଲା? ତ ଯେହେତୁ ଲେଫ୍ଟ ସାଇଡ଼୍ରୁ କୁହାଯାଇଛି ତ ଆମର ଏନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, if the letter of the word vertical are arranged alphabetically, how many letters will remain at the same position? ଯଦି ଭର୍ଟିକାଲକୁ ଆମେ ଗୋଟେ ଆରେଞ୍ଜ କରି ଆଲଫାବେଟିକାଲ ଅର୍ଡ଼ରରେ ଆରେଞ୍ଜ କରି ଲେଖିବା, ମାନେ ଛୋଟରୁ ବଡ଼ରେ ଲେଖିବା, ତେବେ ଆମର ଫାର୍ଷ୍ଟରୁ ଯେଉଁ ଲେଟର୍ ଗୁଡ଼ା ଅଛି ତାର ପୋଜିସନ୍, କେତୋଟା ଆଲଫାବେଟ୍ର ପୋଜିସନ୍ ଚେଞ୍ଜ ହେଇନଥାନ୍ତା। ଠିକ୍ ଅଛି। ତ ଚାଲ ଦେଖିବା, ନିଜେ କରିବା ପାଇଁ ଫାର୍ଷ୍ଟ ଚେଷ୍ଟା କରିବାକୁ। କ'ଣ ଦିଆଯାଇଛି? Vertical, V E R T I C A L। ୟାକୁ ସଜେଇବା। ଫାର୍ଷ୍ଟ କ'ଣ ଆସିଯିବ? ଏ ଆସିଯିବ, ତାପରେ ବି ସି ଆସିଯିବ, ଡି ଇ ଆସିଯିବ, ଠିକ୍ ଅଛି, ଏଫ୍ ଜି ଏଚ୍ I ଆସିଯିବ, ଜେ କେ ଏଲ୍ ଆସିଯିବ, M N O P Q R ଆସିଯିବ, ଏସ୍ ଟି ଆସିଯିବ, ୟୁ ଭି ଆସିଯିବ। ବର୍ତ୍ତମାନ ଦେଖ, ଏଇଟା ହେଇଯିବ 1 ନମ୍ବର, ଏଇଟା ହେଇଯିବ 1 ନମ୍ବର, ଠିକ୍ ଅଛି, ଏଇଟା ହେଇଯିବ 2 ନମ୍ବର, ଏଇଟା ହେଇଯିବ 2 ନମ୍ବର, ଏଇଟା ହେଇଯିବ 3 ନମ୍ବର, ଏଟା ହେଇଯିବ 4 ନମ୍ବର, ଏଟା ହେଇଯିବ, ଠିକ୍ ଅଛି, ଏଟା 6 ନମ୍ବର, ଏଟା 7 ନମ୍ବର। ତ ଦେଖ, ଏଠାରେ ଆମର ସେମ୍ ଅର୍ଡ଼ରରେ କେହି ବି ନାହାନ୍ତି। ଗୋଟିଏ ବି ଭି ଜାଗାରେ ଏ ରହିଯାଉଛି, ଇ ଜାଗାରେ ସି ରହିଯାଉଛି, ଆର୍ ଜାଗାରେ ଇ ରହିଯାଉଛି, ଟି ଜାଗାରେ I ରହିଯାଉଛି, I ଜାଗାରେ ଏଲ୍ ରହିଯାଉଛି, ସି ଜାଗାରେ ଆର୍, ଏ ଜାଗାରେ ଟି ଏବଂ ଏଲ୍ ଜାଗାରେ ଭି। ତ ସେମ୍ ପୋଜିସନ୍ରେ କେହି ବି ନାହାନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଆମର option number D, none of these. ବୁଝିହେଲା? ଏଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନନ୍ ଅଫ୍ this, କେହି ବି ସେମ୍ ପୋଜିସନ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ତ ଦେଖ ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? In the word mathematics, if M is replaced by P, A by D, T by W and so on, then in the new arrangement of the letter, the letter of the ninth place from left is. ଯଦି ମ୍ୟାଥମେଟିକ୍ସକୁ ଆମେ ରିପ୍ଲେସ୍ କରିବା, ଏମ୍ ଜାଗାରେ ପି ଲେଖିବା, ଏନ୍ ଓ ଏମ୍ ଜାଗାରେ N O P, +3 +3 ସବୁ ପ୍ଲସ୍ ହେଇଛି। ତ +3 +3 ପ୍ଲସ୍ କଲେ କ'ଣ ହେବ? ଏମ୍ ଜାଗାରେ ପି ହେଇଯିବ, ଏ ଜାଗାରେ ଡି ହେଇଯିବ, ଟି ଜାଗାରେ ଡବ୍ଲ୍ୟୁ ହେଇଯିବ, ସେହିପରି ଏଚ୍ ଜାଗାରେ କେତେ ହେଇଯିବ? I J K ହେଇଯିବ। ତ ଏହିପରି ଯଦି ଆମେ ଆରେଞ୍ଜ କରି ଲେଖିବା, ତାପରେ ଆମର କ'ଣ କହୁଛି, ନାଇନ୍ଥ ନମ୍ବର ଲେଟର୍ ଲେଫ୍ଟ ସାଇଡ଼୍ରୁ, ବାମ ପଟରୁ ନାଇନ୍ଥ ନମ୍ବର ଲେଟର୍ ଆମେ କ'ଣ ପାଇଯିବା? ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ତ ଏର ଆନ୍ସର୍ କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏର ରାଇଟ୍ ଆନ୍ସର୍ କ'ଣ ହେବ? କେ ହେବ ନା ଏଲ୍ ହେବ ନା ଏଫ୍ ହେବ ନା ଡବ୍ଲ୍ୟୁ ହେବ? ନିଶ୍ଚିତ ଭାବରେ ଜଣାଅ ଏର ରାଇଟ୍ ଆନ୍ସର୍ କ'ଣ ହେବ। ତ ଆପଣଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିଥିବି। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.